ସରସ୍ୱତୀ ମ୍ୟାଥ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ସରସ୍ୱତୀ ଗଣିତମାଳା ବହିର ମାନସିକ ଦକ୍ଷତା ପାଠ ପଢ଼ିବା। ପୂର୍ବରୁ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋର ଚ୍ୟାନେଲକୁ ଯାଇକି ପ୍ଲେ ଲିଷ୍ଟରୁ ପାଇପାରିବେ। ଶୂନ୍ୟସ୍ଥାନ ପୂରଣ କର। ଏ ବି ସି, ଆମେ ତିନୋଟି ଅକ୍ଷର ଲେଖିବା। କ୍ରମ ଅନୁସାରେ ଅଛି ଏ ବି ସି, ତେଣୁ ଏଠି ହବ ଡି ଇ ଆଉ ଏଫ୍। ପରବର୍ତ୍ତୀ ପ୍ରଶ୍ନ ଅଛି 1 2 3, କ୍ରମ ଅନୁସାରେ ସଂଖ୍ୟା ତିନୋଟି ଲେଖିବା। 1 2 3, ତାପରେ 4 5 ଆଉ 6। ତାପରେ ଅଛି 2 4 6, କେବଳ ଯୁଗ୍ମ ସଂଖ୍ୟା ଗୁଡ଼ିକ ଅଛି କ୍ରମ ଅନୁସାରେ ହେଲା 2 4 6, ଅର୍ଥାତ୍ ଗୋଟିଏ ସଂଖ୍ୟା ଠାରୁ ଆଉ ଗୋଟିଏ ସଂଖ୍ୟା 2 ଅଧିକ, ତେଣୁ 2 ଲେଖାଏଁ ଅଧିକ କରି ବା 2ର କ୍ରମିକ ଯୋଗ ହିସାବରେ ସଂଖ୍ୟା ଗୁଡ଼ିକୁ ଆରୋହ କ୍ରମରେ ଲେଖିବା। ତିନୋଟି ସଂଖ୍ୟା 2 4 6, ତାପରେ ହବ 8 10 ଆଉ 12। ତାପରେ ଅଛି 1 3 5, 1 3 5। ଦେଖ, 1 ଠାରୁ 3 2 ଅଧିକା, 3 ଠାରୁ 5 2 ଅଧିକା। ତେଣୁ ଏଠି ଯୋଉ ସଂଖ୍ୟା ଗୁଡ଼ିକ ଲେଖିବା 2 ଲେଖାଏଁ ବ୍ୟବଧାନରେ ଲେଖିବା, 2 ଅଧିକ କରିକି। ବୋଲେ 5ରେ 2 ମିଶିଲେ 7, ଏବଂ 7ରେ 2 ମିଶିଲେ 9, 9ରେ 2 ମିଶିଲେ 11 ହେଲା। 3 6 9, 3 ଠାରୁ 6 3 ଅଧିକ, 6 ଠାରୁ 9 3 ଅଧିକ ହେଲା, ବା 3ର କ୍ରମିକ ଯୋଗ ହିସାବରେ ସଂଖ୍ୟା ଗୁଡ଼ିକ ଆରୋହ କ୍ରମରେ ତିନୋଟି ସଂଖ୍ୟା ଲେଖିବା। 9ରେ 3 ମିଶିଲେ 12, 12ରେ 3 ମିଶିଲେ 15, 15ରେ 3 ମିଶିଲେ 18 ହେଲା। ତାପରେ ରହିଛି 4 8 12, 4 ଲେଖାଏଁ ଅଧିକ, 4 ଠାରୁ 8 4 ଅଧିକ, 4 ଠାରୁ 12 4 ଅଧିକ, ଅର୍ଥାତ୍ 4 କ୍ରମିକ ଯୋଗ ଆରୋହ କ୍ରମ, 4 ଲେଖାଏଁ ଯୋଗ କରି କରି ଲେଖିବା। 12ରେ 4 ମିଶିଲେ 16, 16ରେ 4 ମିଶିଲେ 20, 20ରେ 4 ମିଶିଲେ 24। ତାପରେ ଅଛି 10 20 30। ଏଠି ସଂଖ୍ୟା ଗୁଡ଼ିକ 10 ବ୍ୟବଧାନରେ ଆରୋହ କ୍ରମରେ ରହିଛି, 10 20 30, ତାପରେ ହବ 40 50 ଆଉ 60। ତାପରେ ଦେଖ ପ୍ରଶ୍ନ ରହିଛି 100 200 ଆଉ 300, 100 ଲେଖାଏଁ ଅଧିକ ଆରୋହ କ୍ରମରେ, ତେଣୁ 300ରେ 100 ମିଶିଲେ 400, ତାପରେ 500 ଏବଂ 600। ଏ ଇ I ଦେଖ। ତାପରେ ଆମେ ଆଉ ଯୋଡ଼ିଏ ଅକ୍ଷର ଲେଖିବା। ଏ ଇ ମଧ୍ୟରେ କେତୋଟି ଅକ୍ଷର ରହୁଛି ନା, ଏ ପରେ B C D E, B C D ତିନୋଟି ରହୁଛି, ତାପରେ ଇ ଲେଖାଯାଇଛି, ଏବଂ ଇ ଆଉ I ମଧ୍ୟରେ ଏଫ ଜି ଏଚ୍ ତିନୋଟି ରହୁଛି। ତେଣୁ ଏଠି ଯୋଉ ଅକ୍ଷର ଦୁଇଟି ଲେଖିବା, ମଝିରେ ତିନୋଟି ଅକ୍ଷର ଛାଡ଼ିକି ପରବର୍ତ୍ତୀ ଅକ୍ଷରଟିକୁ ଲେଖିବା। ତେଣୁ I ପରେ ଜେ ଜେ କେ ଏଲ୍, ଏଠି ଲେଖା ହବ କଣ ଏମ୍, ଏବଂ ଏମ୍ ପରେ ପୁଣି ତିନୋଟି ଛାଡ଼ିକି ଲେଖିବା, ଏମ୍ ପରେ ଏନ୍ ଓ ପି, ତାପରେ ଏଠି ଲେଖିବା କଣ କ୍ୟୁ, ଲେଖା ହବ କ୍ୟୁ ହେଲା। ଏ ଇ I M Q. 19 29 39, 10 ଲେଖାଏଁ ବ୍ୟବଧାନରେ ସଂଖ୍ୟା ଗୁଡ଼ିକ ରହିଛି ଆରୋହ କ୍ରମରେ। ତେଣୁ 39ରେ 10 ମିଶିଲେ 49, 49ରେ 10 ମିଶିଲେ 59 ଏବଂ 59ରେ 10 ମିଶିଲେ 69।
ତାପରେ ଦେଖ, 8, 28, 48। ଏଠି କ'ଣ ହେଇଛି ନା 8ରେ 20 ଯୋଗ କଲେ 28 ଏବଂ 28ରେ 20 ଯୋଗ କଲେ 48। ତେଣୁ 20 ଲେଖାଏଁ ଯୋଗ କରିକି ସଂଖ୍ୟା ଦୁଇଟି ଆଉ ଲେଖିବା। 48ରେ 20 ମିଶାଇଲେ 68, 68ରେ 20 ମିଶାଇଲେ 88। ବୁଝିହେଲା? 2 ନମ୍ବର ପ୍ରଶ୍ନ ଅଛି, ଶୂନ୍ୟସ୍ଥାନ ପୂରଣ କର। ଦେଖ, କରେ ପ୍ରଶ୍ନ ରହିଛି ACE GIK MOQ। ତାହେଲେ ଏଠି କ'ଣ ହବ? ହେଲା, ତିନୋଟି ଅକ୍ଷର ଲେଖିବା। ଏଇ ଯୋଉ ଅକ୍ଷର ଗୁଡ଼ିକୁ ଲକ୍ଷ୍ୟ କର, ACE, ଏ ପରେ ବି କୁ ବାଦ ଦେଇକି ସି ଲେଖା ହେଇଛି, ସି ପରେ ଡି କୁ ବାଦ ଦେଇକି ଇ ଲେଖା ହେଇଛି, ଗୋଟିଏ ଲେଖାଏଁ ଛାଡ଼ିକି, ଏବଂ ଇ ପରେ ଏଫ କୁ ବାଦ ଦେଇକି ଜି ଲେଖା ହେଲା, ଜି ପରେ ଏଚ ତାକୁ ବାଦ ଦେଲା I ଲେଖିଲେ, ଜେ ଛାଡ଼ିକି କେ ଲେଖିଲେ। ସେମିତି କେ ପରେ ଏଲ କୁ ଛାଡ଼ିଲେ ଏମ୍ ଲେଖିଲେ, ଏମ୍ ଏନ୍ କୁ ଛାଡ଼ିକି ଓ ଲେଖିଲେ, ପି କୁ ଛାଡ଼ିକି କ୍ୟୁ ଲେଖିଲେ। ତାମାନେ ଅକ୍ଷର ଗୁଡ଼ିକ ଗୋଟିଏ ଗୋଟିଏ ଲେଖାଏଁ ଛାଡ଼ିକି ଲେଖାଯାଇଛି। ତେଣୁ ଏଠି ଆମେ ଯୋଉ ତିନୋଟି ଅଙ୍କ ଲେଖିବା, ଏଠି ରହିଛି କ୍ୟୁ, କ୍ୟୁ ପରେ ଆର୍, ଆର୍ କୁ ବାଦ ଦେବା, ଏସ୍ ଲେଖିବା, ଟି କୁ ଛାଡ଼ିକିରି you ଲେଖିବା, ଭି ଛାଡ଼ିକି ଡବ୍ଲୁ ଲେଖିବା। ହେଲା, ଏସ୍ ୟୁ ଡବ୍ଲୁ। ଖ, CAT 3120, BAG 217 ହେଲେ GOD କେତେ ହେବ? ଯୋଉ CAT 3120 ଲେଖାଯାଇଛି, CAT ର ଆମେ ଇଂରାଜୀ ଆଲଫାବେଟରେ ଜାଣିଛେ, ଯୋଉ ଅକ୍ଷର ଗୁଡ଼ିକର କ୍ରମ ସଂଖ୍ୟାକୁ ଏଠି ଲେଖା ହେଇଛି। ଦେଖ, ସି ହେଲା 3 ନମ୍ବର ଅକ୍ଷର, ଏ ବି ସି, ତେଣୁ ଏଠି ଲେଖା ହେଇଛି 3। ଏ 1 ନମ୍ବର ଅକ୍ଷର, ତେଣୁ 1 ଲେଖା ହେଇଛି। ଟି ହେଲା 20 ନମ୍ବର ଅକ୍ଷର, ତେଣୁ ଏଠି ଲେଖା ହେଇଛି 20, 3120। ମାନେ ଏଇ ଲେଟର ଗୁଡ଼ିକର, ଅକ୍ଷର ଗୁଡ଼ିକର କ୍ରମ ସଂଖ୍ୟାକୁ ଲେଖିକି ଏଠି ସଂଖ୍ୟାଟିଏ କରିଦିଆଯାଇଛି 3120। ସେମିତି ବ୍ୟାଗ, ବି ର କ୍ରମ ସଂଖ୍ୟା 2, ଏ ର କ୍ରମ ସଂଖ୍ୟା 1, ଜି ର କ୍ରମ ସଂଖ୍ୟା 7, 217 ହେଲା। ସେମିତି ଏଠି କ୍ରମ ସଂଖ୍ୟାକୁ ଲେଖିବା। ଗଡ, ଜି ର କ୍ରମ ସଂଖ୍ୟା କେତେ? 7। ଏବଂ ଓ ର କ୍ରମ ସଂଖ୍ୟା, ଓ ହେଲା 15 ନମ୍ବର ଅକ୍ଷର, ତେଣୁ ଏଠି ଲେଖିବା 15। ଆଉ ଡି ର କ୍ରମ ସଂଖ୍ୟା ହେଲା 4 ନମ୍ବର, କେତେ ହେଲା? 7154 ହେଲା। ଗଡ ହେଲା 7154। ଗ, ଅଜା ଆଈ ମାମୁଁ ଡ୍ୟାସ ମାଇଁ, ଅଜା ଆଈ ମାମୁଁ ମାଇଁ। ଘ, ମଣିଷ 2, ଗାଈ 4, ହରିଣ ଡ୍ୟାସ। ଦେଖ, ମଣିଷ 2 ବୋଲେ ମଣିଷର 2ଟି ଗୋଡ଼, ଗାଈର 4ଟି ଗୋଡ଼, ଆଉ ହରିଣର ମଧ୍ୟ 4ଟି ଗୋଡ଼, ତେଣୁ ଲେଖା ହବ 4। ଓଡ଼ିଶା, ଭୁବନେଶ୍ୱର, କେରଳ ଡ୍ୟାସ ବୋଲେ ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର, ତେଣୁ କେରଳର ରାଜଧାନୀ ଏଠି ଲେଖା ହବ। କେରଳର ରାଜଧାନୀ କ'ଣ? ଥିରୁଅନନ୍ତପୁରମ। ସାଇକେଲ 2, ରିକ୍ସା 3, ଟ୍ରକ ଡ୍ୟାସ। ଦେଖ, ସାଇକେଲର 2ଟି ଚକ, ରିକ୍ସାର 3ଟି ଚକ, ଟ୍ରକର 6ଟି ଚକ ହେଲା। 6, ଓଡ଼ିଶା, ଓଡ଼ିଆ, ବିହାର ଡ୍ୟାସ ହେଲା। ଓଡ଼ିଶାର ଲୋକମାନଙ୍କୁ ଓଡ଼ିଆ କୁହାଯାଏ, ବିହାରର ଲୋକମାନଙ୍କୁ ବିହାରୀ, ତେଣୁ ଏଠି ହବ ବିହାରୀ। ପୁରୀ ଜଗନ୍ନାଥ ଡ୍ୟାସ ମାଣିକେଶ୍ୱରୀ, ପୁରୀ ଜଗନ୍ନାଥ ଡ୍ୟାସ ମାଣିକେଶ୍ୱରୀ, ମାଣିକେଶ୍ୱରୀ ହେଲେ କଳାହାଣ୍ଡି।
ହେଲା, କଳାହାଣ୍ଡିରେ ମାଳିଙ୍ଗେଶ୍ୱରୀ ଅଛନ୍ତି। ଝ, ବ୍ୟାଗ 10, କ୍ୟାଟ୍ 24 ହେଲେ BOX box କେତେ? ଦେଖ, ଏଠି ବ୍ୟାଗ କେମିତି 10 ହଉଛି ଦେଖ ନା, ବି ର କ୍ରମ ସଂଖ୍ୟା ହେଲା 2 ଆଉ ଏ ର କ୍ରମ ସଂଖ୍ୟା 1 ଏବଂ ଜି ର କ୍ରମ ସଂଖ୍ୟା 7। ୟାକୁ ସବୁ ମିଶେଇ ଦେଲେ ହଉଛି କେତେ? 7 1 8 2 10 ହେଲା। ସେମିତି କ୍ୟାଟ, ସି ର କ୍ରମ ସଂଖ୍ୟା 3 ଯୋଗ ଏ ର କ୍ରମ ସଂଖ୍ୟା 1 ଯୋଗ ଟି ର କ୍ରମ ସଂଖ୍ୟା 20। ତେଣୁ 20ରେ 4 ମିଶିଲେ 24। ସେମିତି ବକ୍ସର କେତେ ହବ କ୍ରମ? ହେଲା, ବକ୍ସ ବି ର କ୍ରମ ସଂଖ୍ୟା ହେଲା 2 ଯୋଗ ଓ ର କ୍ରମ ସଂଖ୍ୟା 15 ଏବଂ ଏକ୍ସ ର କ୍ରମ ସଂଖ୍ୟା 24 ହେଲା। ବୋଲେ ଏକୁ ଯୋଗ କରିଦେଲେ 4 5 4 9 2 11, 1 ରଖିଲା 1, 3 1 4, ବକ୍ସ ହେଲା 41 ହେଲା। ନିଅ, କଟକ 13, ଘର 31 ହେଲେ ଚକ କେତେ ହବ? ଦେଖ, କଟକ, ଏଠି ଅକ୍ଷରର କ୍ରମ ସଂଖ୍ୟାକୁ ଲେଖିବା। ଓଡ଼ିଆ ଅକ୍ଷରର କ, କ ହଉଛି 1 ନମ୍ବର, ଯୋଗ ଟ, ଟର କ୍ରମ ସଂଖ୍ୟା କେତେ? କ ଖ ଗ ଘ ଉ ଚ ଛ ଜ ଝ ନ୍ୟ ଟ, 11 ଯୋଗ ପୁଣି କ 1 ବୋଲେ କେତେ ହେଲା? 11 12 1 13 ହେଲା। ଘର 31, ସେମିତି ଘର କ୍ରମ ସଂଖ୍ୟା କ ଖ ଗ ଘ 4 ଯୋଗ ର କ୍ରମ ସଂଖ୍ୟା କ ଖ ଗ ଘ ଉ ଚ ଛ ଜ ଝ ନ୍ୟ ଟ ଠ ଡ ଢ ଣ ତ ଥ ଦ ଧ ନ ପ ଫ ବ ଭ ମ ଜ୍ୟ ର, 27 ହେଲା। ତେଣୁ 27ରେ 4 ମିଶିଲେ 31 ହେଉଛି। ଏବେ ଚକର କ୍ରମ ସଂଖ୍ୟା ଦେଖିବା। ଚର କ୍ରମ ସଂଖ୍ୟା ହେଉଛି କ କ ଖ ଗ ଘ ଉ ଚ 6 ଯୋଗ କର କ୍ରମ ସଂଖ୍ୟା ହେଲା 1 ବୋଲେ କେତେ ହେଲା? 6ରେ 1 ମିଶିଲେ 7। ତେଣୁ ଏଠି ଲେଖିବା 7। କଟକ 13, ଘର 31, ଚକ ହବ 7। ଟ 123 ସମାନ 321, 215 ସମାନ 512 ହେଲେ 617 କେତେ ହେବ? ଏଇଠି ଦେଖ ସଂଖ୍ୟା ଗୁଡ଼ିକୁ, 123 ତାକୁ ଓଲଟେଇ ଦେଲେ ସେଇ ସଂଖ୍ୟାକୁ ହଉଛି 321 ହେଲା। 3 2 1 ହେଲା। କ୍ରମ ବଦଳେଇ ଦେଲେ 123 1 2 3 ଅଛି, ତାର କ୍ରମ ବଦଳେଇ ଦେଲେ 3 2 1। ସେମିତି 215 ତାର କ୍ରମକୁ ବଦଳେଇ ଦେଲେ 5 1 2 ବୋଲେ 512। ତେଣୁ ଏଠି ଯୋଉ 617 କେତେ ହବ? ତାର କ୍ରମକୁ ବଦଳେଇ ଦବା ବୋଲେ 7 1 6, 7 1 6 ବୋଲେ 716। ପରବର୍ତ୍ତୀ ପ୍ରଶ୍ନ ଅଛି 1 5 9 13 ହେଲା। ଏକ କ୍ରମକୁ ଦେଖ, 1ରେ 4 ମିଶିଲେ 5, 4 5ରେ 4 ମିଶିଲେ 9, 9ରେ 4 ମିଶିଲେ 13। ତେଣୁ 4 ଯୋଗ କରିକି ଲେଖିବା, 13ରେ 4 ମିଶିଲେ 17। ତାପରେ ଅଛି 22 222 2222, ଖାଲି 2 ରହିଛି, ଗୋଟେ ଗୋଟେ ଅଧିକ 2, ଯୋଡ଼ିଏ 2 ରହିଛି, ଏଠି 3ଟି 2, ଏଠି 4ଟି 2, ତେଣୁ ଏଠି ହବ କେତେ? 5ଟି 2, 22,222। ତାପରେ 6ଟି 2, 2,22,200।
22। ବୁଝିହେଲା? 3 ନମ୍ବର ଉତ୍ତର ଲେଖ। 135 ସମାନ 9, 214 ସମାନ 7 ହେଲେ 281 କେତେ ହେବ? ଏଠି ଏଇ ଯୋଉ 135ର ଅଙ୍କ ଗୁଡ଼ିକୁ ଯୋଗ କର। 5 3 8 1 9, ତେଣୁ ଏଠି 9 ଲେଖା ହେଇଛି। 214ର ଅଙ୍କ ଗୁଡ଼ିକୁ ଯୋଗ କଲେ 4 1 5 2 7, ତେଣୁ 214 ସମାନ 7 ହେଲା। ତାହେଲେ ଏଠି କ'ଣ କରିବା? 281ର ଅଙ୍କ ଗୁଡ଼ିକୁ ଯୋଗ କରିବା। ବୋଲେ 1ରେ 8 ମିଶିଲେ 9, 9ରେ 2 ମିଶିଲେ 11, ତେଣୁ ହେଇଯିବ ଏଠି 11। ଖ, 75 ସମାନ 2, 82 ସମାନ 6 ହେଲେ 95 କେତେ ହେବ? ଏଠି ସେମିତି ଦେଖ, 75 ସମାନ 2 ଲେଖା ହେଇଛି, ଅର୍ଥାତ୍ ଦଶକ ଅଙ୍କରୁ ଏକକ ଅଙ୍କକୁ ବିୟୋଗ କଲେ 2, 7ରୁ 5 ବିୟୋଗ କଲେ 2। ସେମିତି 82 ସମାନ 6 ଅର୍ଥ 8ରୁ 2 ବିୟୋଗ କଲେ 6। ସେମିତି ଆମେ ଏଠି ଯୋଉ 95ର କେତେ ହବ ନା 9ରୁ 5 ବିୟୋଗ କରିବା, 9ରୁ 5 ବିୟୋଗ କଲେ 4, 95 ସମାନ 4। ଗ, 56 ସମାନ 30, 28 ସମାନ 16 ହେଲେ 45 କେତେ? ଦେଖ ଏଠି ସଂଖ୍ୟା ଦେଖ, 56, 5 ଆଉ 6 ଏ ଦୁଇଟିକୁ ଗୁଣିଲେ ହଉଛି 30, 6 ପଞ୍ଚା 30 ହେଲା, ଅଙ୍କ ଦୁଇଟିର ଗୁଣଫଳ ଲେଖାଯାଇଛି। 28, 8କୁ 2ରେ ଗୁଣିଲେ 16। ସେମିତି ଏଠି 45 କେତେ ହେବ ନା 4କୁ 5ରେ ଗୁଣିବା, 4 ପଞ୍ଚା 20। ସଂଖ୍ୟାକୁ ଦେଖିକିରି ଏଇ ପ୍ରଶ୍ନର ଉତ୍ତର ଦିଆଯିବ, ଏହାର ସେମିତି କିଛି ନିର୍ଦ୍ଦିଷ୍ଟ ଫର୍ମୁଲା ବା ସୂତ୍ର ନାହିଁ। ଦେଖ ଘ, 62 ସମାନ 3, 82 ସମାନ 4 ହେଲେ 63 କେତେ? ଏଠି ସେମିତି ଦେଖ, 62 ସମାନ 3 ଅଛି, 62 ସମାନ 3, ଦଶକ ଅଙ୍କକୁ ଏକକ ଅଙ୍କରେ ହରଣ କର। 6କୁ 2ରେ ହରଣ କଲେ 3, 2 3 6 ନା ନାଇଁ, ତେଣୁ 3 ହେଉଛି। 6କୁ 2ରେ ହରଣ କଲେ 3। ସେମିତି 82 ସମାନ 4 ଅଛି, ଅର୍ଥାତ 8କୁ 2ରେ ହରଣ କଲେ 4। ତେଣୁ ଆମେ ଏଠି କ'ଣ କରିବା? 63 ଯୋଉ ଅଛି 6କୁ 3ରେ ହରଣ କରିବା। 6କୁ 3ରେ ହରଣ କଲେ 3 ଦୁଗୁଣେ 6 ବୋଲେ 2 ହେଇଯିବ। 63 ସମାନ 2। ବୁଝିହେଲା? 22 ସମାନ 4, 33 ସମାନ 6 ହେଲେ 55 ସମାନ କେତେ? ଦେଖ 22 ସମାନ 4 କେମିତି ହେଲା ନା 2ରେ 2 ମିଶିଲେ 4 ହେଲା, ଅଙ୍କ ଦୁଇଟିକୁ ଯୋଗ କରିଦେଲେ। 33 ସମାନ 6 କେମିତି ହେଲା ନା 3 3 ମିଶିଲେ 6। ସେମିତି 55 ସମାନ କେତେ ହେବ ନା 5ରେ 5 ମିଶିଲେ 10। ଚ, 123 ସମାନ 6, 223 ସମାନ 12 ହେଲେ 107 ସମାନ କେତେ? ଦେଖ ଏଠି 123 କେମିତି 6 ସହିତ ସମାନ ହେଉଛି। ଏଠି 123 ର ତିନୋଟି ଯାକ ଅଙ୍କକୁ ଗୁଣନ କର, ଅର୍ଥାତ୍ 3କୁ 2ରେ ଗୁଣିଲେ 3 ଦୁଗୁଣେ 6, 6କୁ 1ରେ ଗୁଣିଲେ 6 କେ 6, ତେଣୁ 123 ସମାନ 6 ହେଲା। 223 ହରଣ ସମାନ 12 ହେଉଛି। ଦେଖ 3କୁ 2ରେ ଗୁଣିଲେ 3 ଦୁଗୁଣେ 6 ଆଉ 6 ଦୁଗୁଣେ 12, ତେଣୁ 223 ହେଲା 12। ସେମିତି 107 କେତେ ହେବ ନା ଗୁଣିଦେବା ତିନୋଟି ଯାକ ଅଙ୍କକୁ, 7କୁ 0 ଗୁଣିଲେ 0, 0କୁ 1ରେ ଗୁଣିଲେ 0 ବୋଲେ ଏଠି 0 ହବ। 6, 108 ସମାନ 8, 215 ସମାନ 11 ହେଲେ 167 ସମାନ କେତେ? ଦେଖ ଏଠି ଏ ଯୋଉ 108 ସମାନ 8 ହେଇଛି କେମିତି ଦେଖ ନା ଏ 8କୁ ଏକକ ଅଙ୍କକୁ ଶତକ ଅଙ୍କରେ ଗୁଣ, 8କୁ 1ରେ ଗୁଣିଲେ 8 ଏବଂ 0 ଯୋଗ କର ମଝି ଅଙ୍କ ବା ଦଶକ ଅଙ୍କ ହେଲା। ଏଟାକୁ ଏମିତି ଗୁଣିଲେ ଆଉ ମଝି ଅଙ୍କଟାକୁ ଯୋଗ କଲେ ବୋଲେ 8 କେ 8 ଯୋଗ 0 ସମାନ 8 ହେଲା, 108 ସମାନ 8। ଏଠି ସେମିତି 215 ସମାନ 11, ଏଠି 5କୁ 2ରେ ଗୁଣିଲେ 10, ଆଉ 1ଟାକୁ ଯୋଗ କଲେ ହେଲା 11। ତେଣୁ 215 ସମାନ 11। ତେଣୁ ଏଠି ଆମେ କ'ଣ କରିବା ନା 7କୁ 1ରେ ଗୁଣିବା, 7 କେ 7, 6 ଯୋଗ କରିବା, 7 6 13, 167 ହେଇଯିବ 13। 2 ସମାନ 4, 3 ସମାନ 9 ହେଲେ 5 କେତେ? ଦେଖ, 2 ସମାନ 4 ଅର୍ଥାତ 2କୁ 2ରେ ଗୁଣିଲେ 4, 2 ଦୁଗୁଣେ 4। 3 ସମାନ 9 ବୋଲେ 3କୁ 3ରେ ଗୁଣିଲେ ହେଉଛି 9 ହେଲା। ତେଣୁ ଯୋଉ ସଂଖ୍ୟା ରହିଛି ତାକୁ ସେଥିରେ ଗୁଣିବା। ତାହେଲେ 5 କେତେ ହବ ନା 5କୁ 5ରେ ଗୁଣିଲେ 25। ଝ, 25 ସମାନ 5, 49 ସମାନ 7, 81 କେତେ ହବ? ଦେଖ, ଏଠି 25 ସମାନ 5, ଆମେ ଏଠି ଜାଣିଛେ ଏନେ 5କୁ 5 ଗୁଣିଲେ 25 ହେଉଛି। ତାହେଲେ 25 ସମାନ 5 ଅର୍ଥ 5କୁ 5ରେ ଗୁଣିଲେ 25 ହେଉଛି। ସେମିତି 49କୁ ସମାନ 7 ଅର୍ଥାତ 7କୁ 7ରେ ଗୁଣିଲେ 49 ହେଉଛି। ସେମିତି 81 କୋଉ ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣିଲେ 81 ହବ ନା 9କୁ 9ରେ ଗୁଣିଲେ 81, 9 ନୂଆ, ତେଣୁ ଏଠି ହେଇଯିବ 9। ଠିକ ଅଛି, ଆଜିର ଭିଡ଼ିଓରେ ଆମେ 1 ନମ୍ବରରୁ 3 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କଲେ। ଏଇ ଯୋଉ ମାନସିକ ଦକ୍ଷତା ପ୍ରଶ୍ନ, ଯାହାର ନିର୍ଦ୍ଦିଷ୍ଟ କୌଣସି ଫର୍ମୁଲା ନାହିଁ, ଆମେ ସଂଖ୍ୟାକୁ ଦେଖିକିରି କୋଉ ପ୍ରଶ୍ନର ସମାଧାନ କିପରି ହେବ ତାକୁ କରିଥାଏ। ସଂଖ୍ୟାକୁ ଭଲକରି ଦେଖିବାକୁ ପଡ଼ିବ, ବୁଝିବାକୁ ପଡ଼ିବ, ତାପରେ ପ୍ରଶ୍ନର ଉତ୍ତର କରିବାକୁ ପଡ଼ିବ। ତେବେ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ କରିବା। ଆଉ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ଆଉ ଅବଶିଷ୍ଟ ମାନସିକ ଦକ୍ଷତା ପ୍ରଶ୍ନ ଆଗାମୀ ଭିଡ଼ିଓରେ କରିବା। ସେତେବେଳ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ, ଜୟ ଜଗନ୍ନାଥ।